ଚୈତ୍ର କୃଷ୍ଣପକ୍ଷ ଦ୍ୱିତୀୟା ତିଥିରେ ଢେଙ୍କାନାଳ ଭାଗୀରଥୀ ସାଗର କୂଳରେ ଥିବା ଶ୍ରୀଶ୍ରୀ ତ୍ରିନାଥ ଦେବଙ୍କ 22ତମ ଜନ୍ମୋତ୍ସବ ପାଳିତ ହୋଇଯାଇଛି। ବୈଦିକ ରୀତିରେ ପ୍ରାତଃରୁ ସୂର୍ଯ୍ୟପୂଜା, ମଙ୍ଗଳ ଆଳତୀ, ନୂତନ ବସ୍ତ୍ର ପରିଧାନ, ଷୋଡ଼ଶ ଉପଚାର ପୂଜା ଓ ବିଭିନ୍ନ ପୁଷ୍ପରେ ତ୍ରିନାଥ ଦେବଙ୍କୁ ସଜାଯାଇ ବିଭିନ୍ନ ଭୋଗ ଲାଗି କରାଯାଇଥିଲା। ପରେ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ସମସ୍ତ ସଭ୍ୟବୃନ୍ଦ ଉପସ୍ଥିତ ରହି ବିଭୁ କୃପା ଲାଭ କରିଥିଲେ। କର୍ତ୍ତା ଭାବେ ଅରୁଥ କାମିଲା ଓ କର୍ତ୍ତି ସଙ୍ଗୀତା କାମିଲା ଉପସ୍ଥିତ ଥିଲେ। ମଧ୍ୟାହ୍ନ ସମୟରେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ମନ୍ଦିର ପ୍ରତିଷ୍ଠାତା ଚନ୍ଦ୍ରମଣି ରାଉତ ଓ ଆବାହକ ଅଶୋକ କୁମାର ସାହୁ, ସଭାପତି ନୀରଜ ରଥ, କୋଷାଧ୍ୟକ୍ଷ ଜୟନ୍ତ କର, ମନ୍ଦିର ଦାୟିତ୍ୱରେ ରହିଥିବା ଶତ୍ରୁଘ୍ନ ଷଣ୍ଢ ଓ ତ୍ରିନାଥ ଦେବ ମନ୍ଦିରର ସମସ୍ତ ସଭ୍ୟ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସେବକ ଅନିଲ ନନ୍ଦ ସମସ୍ତ ପୂଜା କାର୍ଯ୍ୟକୁ ସମ୍ପାଦନ କରିଥିଲେ।
ଓମ୍ ତ୍ରିନାଥ ଦେବାୟ ନମଃ। ଅଦ୍ୟ ଚୈତ୍ର ମାସ କୃଷ୍ଣପକ୍ଷ, ଇଂରାଜୀ ତା 16/3/2025 ରିଖ ରବିବାର ଦିନ ଆମ ତ୍ରିନାଥ ମନ୍ଦିରର ସମସ୍ତ ସଭ୍ୟବୃନ୍ଦଙ୍କ ସହଯୋଗକୁ ନେଇ ମନ୍ଦିରର 22ତମ ବାର୍ଷିକ ଉତ୍ସବ ପାଳନ କରିଅଛୁ। ଏଥିରେ ପ୍ରଭୁଙ୍କର ଯଥାବିଧି ସୂର୍ଯ୍ୟ ପୂଜା, ମଙ୍ଗଳ ଆଳତୀ, ତତ୍ସହିତ ସାର୍ବଜନୀନ ଶାନ୍ତି ରକ୍ଷା ପାଇଁ ମନ୍ଦିର ପ୍ରାଙ୍ଗଣରେ ଆମ୍ଭେ ଯଜ୍ଞ ଅନୁଷ୍ଠିତ କରୁଅଛୁ। ଏହା ସହିତ ମନ୍ଦିରର ପ୍ରତିଷ୍ଠାତା ବହୁ ଉଦ୍ୟମ, ଯିଏକି ଚନ୍ଦ୍ରମଣି ବାବୁ ବହୁତ ସହଯୋଗ ଦେଇ ମନ୍ଦିରଟିକୁ ଆଗେଇ ନେଇଛନ୍ତି। ତତ୍ସହିତ ମନ୍ଦିରର ସେବକ ରୂପରେ ଅନିଲ କୁମାର ନନ୍ଦ, ସେ ଆମକୁ ଯଥାସମ୍ଭବ ବହୁତ ସହଯୋଗ ଦେଇଛନ୍ତି। ଏହା ବ୍ୟତୀତ ଆମର ସଭାପତି ନୀରଜ ରଥ, ସେକ୍ରେଟାରୀ ନିତୁନ କର, ତତ୍ସହିତ ସେବକ ହିସାବରେ ଶତ୍ରୁଘ୍ନ ଷଣ୍ଢ, ପବିତ୍ର ବାରିକ, ବାପି ବାବୁ, ଏ ସମସ୍ତଙ୍କ ସହଯୋଗକୁ ନେଇ ଆମେ ବହୁ ବାଟରେ ଆସି ପହଞ୍ଚିଅଛୁ। ଏ ହେଉଛି ଆମ ପ୍ରଭୁଙ୍କର ନୀତି ନିୟମର ଯଥା।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।